ରୋମାଞ୍ଚକ ମୁଡ୍ରେ ଟି-20 ବିଶ୍ୱକପ୍। ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିଛି ନେଦରଲ୍ୟାଣ୍ଡ। ଗ୍ରୁପ୍ 2ରେ ଜିମ୍ବାୱେ ପ୍ରଥମ ପାକିସ୍ତାନକୁ ପରାସ୍ତ କରି ଚକିତ କରିଥିଲା। ଏବେ ନେଦରଲ୍ୟାଣ୍ଡ ଦକ୍ଷିଣ ଆଫ୍ରିକାକୁ ହରାଇ ଇତିହାସ ରଚିଛି। ଶନିବାର ଖେଳାଯାଇଥିବା ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ 13 ରନରେ ପରାସ୍ତ କରିଛି ନେଦରଲ୍ୟାଣ୍ଡ। ଦକ୍ଷିଣ ଆଫ୍ରିକାର ପରାଜୟ ସହିତ ଗ୍ରୁପ୍ 2ରୁ ପ୍ରଥମ ଦଳ ଭାବେ ସେମିଫାଇନାଲରେ ପ୍ରବେଶ କରିଛି ଟିମ ଇଣ୍ଡିଆ। ତେବେ ଆଜି ଦ୍ୱିତୀୟ ମ୍ୟାଚ୍ରେ ପାକିସ୍ତାନ ଏବଂ ବାଂଲାଦେଶ ମୁହାଁମୁହିଁ ହେବାକୁ ଥିବା ବେଳେ ଯେଉଁ ଟିମ୍ ଜିତିବ ସେ ସେମିଫାଇନାଲରେ ପ୍ରବେଶ କରିବ। ଅର୍ଥାତ୍ ଦକ୍ଷିଣ ଆଫ୍ରିକାର ସେମିଫାଇନାଲ ଖେଳିବା ଆଶା ଏକ ପ୍ରକାର ଧୂଳିସାତ ହୋଇଛି। ଟସ୍ ହାରି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା ଦକ୍ଷିଣ ଆଫ୍ରିକା। ବ୍ୟାଟିଂ ପାଇଁ ଆମନ୍ତ୍ରିତ ହୋଇଥିଲେ ନେଦରଲ୍ୟାଣ୍ଡ। ନେଦରଲ୍ୟାଣ୍ଡ ନିର୍ଦ୍ଧାରିତ ଓଭରରେ 8 ୱିକେଟ୍ ହରାଇ ସଂଗ୍ରହ କରିଥିଲା 158 ରନ୍। 159 ରନର ବିଜୟ ଲକ୍ଷ୍ୟକୁ ନେଇ ବ୍ୟାଟିଂ କରିଥିବା ଦକ୍ଷିଣ ଆଫ୍ରିକା 8 ୱିକେଟ୍ ହରାଇ 145 ରନ୍ କରିବାକୁ ସକ୍ଷମ ହୋଇଛି। ଫଳରେ ଦଳର ସେମିଫାଇନାଲ ଆଶା ଧୂଳିସାତ ହୋଇଛି।